Professor Deepak Kumar Acharya, Dean, ଆଇ.ଏମ୍.ବି ଗ୍ରୁପ of Institution, Bhubaneswar. ଆଜି ଆମର ଆଇ.ଏମ୍.ବି ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ ତରଫରୁ 21ତମ ଆନୁଆଲ୍ ଫଙ୍କସନ୍ ହେଉଛି, ଯେଉଁଟା ଗୋଟେ ଉତ୍ସବର ଦିନ। ଆମେ ପ୍ରତିବର୍ଷ ଏଇ ଫଙ୍କସନ୍କୁ ପାଳି ଆସୁଛୁ 1995 ମସିହାରୁ। କଲେଜ ଆମର ଏଇ ଯେଉଁ ଆଜିର ଯେଉଁ ଫଙ୍କସନ୍ ଚାଲିଛି, ସେଇଟାକୁ ଆମେ ଆଇ.ଏମ୍.ବି ଫିଏଷ୍ଟା କହୁଛୁ। ଆଉ ଆଇ.ଏମ୍.ବି ଫିଏଷ୍ଟାଟା ଉଭୟ ପିଲାମାନଙ୍କ ପାଇଁ ଆଉ ଅଲ୍ ଫ୍ୟାମିଲି ମେମ୍ବର ପିଲାମାନଙ୍କର ବି ଆସିଛନ୍ତି। ଆଉ ଏଇଠି ଆମେ ପିଲାମାନଙ୍କୁ ନର୍ଚର କରୁ ଯେ ପିଲାମାନେ କେମିତି ତାଙ୍କ ଜୀବନରେ ଆଗକୁ ଯାଇକି ସକ୍ଷମ ହେବେ ଆଉ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବେ। ସେଇ ଲକ୍ଷ୍ୟ ନେଇକି ପିଲାମାନଙ୍କ ପାଇଁ ଯାହା ଯାହା ଦରକାର, ଅନୁଷ୍ଠାନର ଚେୟାରମ୍ୟାନ୍ ସାର୍ ହୁଅନ୍ତୁ, ସେକ୍ରେଟାରୀ ସାର୍ ହୁଅନ୍ତୁ, ଡାଇରେକ୍ଟର ସାର୍ ହୁଅନ୍ତୁ, ସବୁବେଳେ ଆମକୁ ପ୍ରେରଣା ଦେଇ ଆସିଛନ୍ତି। ଆଉ ଡିନ୍ ହିସାବରେ ଆମେ ତାକୁ ପାଳନ କରୁଛୁ। ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ବହୁତ ନାଚ ଗୀତ କାର୍ଯ୍ୟକ୍ରମ ଅଛି। ମିଟିଂ ସରିଲା ପରେ ସେସବୁ ଜିନିଷ ବି ଚାଲିବ। ଆଉ ଆଜି ଗୋଟେ ବହୁତ ଖୁସିର ମାହୋଲ। ସମସ୍ତଙ୍କୁ ଖୁସି ଲାଗୁଛି ଯେ ଏଇ ଦିନ ବର୍ଷରେ ଥରେ ଆସେ। ଆଉ ଯେମିତି ଆମର ବାହାଘର, ବ୍ରତଘର ଗୋଟେ ଫଙ୍କସନ୍ ଥାଏ, ଏଇଟା ଆମ କଲେଜ ପାଇଁ ଗୋଟେ ସେଇଭଳିଆ ଫଙ୍କସନ୍, ଯାହାକୁ ଆମେ ବଡ଼ ଆକାରରେ ପାଳନ କରୁଛୁ।
ଆଜି ଆମର ଆନୁଆଲ୍ ଫଙ୍କସନ୍ର ମୂଳ ଲକ୍ଷ୍ୟ ହେଲା ଆମ ପିଲାମାନଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତାକୁ ପ୍ରମୋଟ୍ କରାଇବା ଆଉ ପ୍ରତିଟି ଷ୍ଟୁଡେଣ୍ଟକୁ ଆମେ ରିୱାର୍ଡ଼ ଦେବା, ତାଙ୍କୁ ଉତ୍ସାହିତ କରାଇବା। ଆମ ପାଖରେ ଉର୍ଦ୍ଧ୍ୱ 400 ପିଲା ଅଛନ୍ତି, ଯାହାକୁ ନେଇ ଆମେ ପ୍ରତିଯୋଗିତା କରାଇଥିଲୁ। ସବୁ ପ୍ରକାରର ପ୍ରତିଯୋଗିତା, ଯେମିତିକି ଇଣ୍ଟରନାଲ୍ ଇନଡୋର୍ ଗେମ୍ ଠାରୁ ଆରମ୍ଭ କରି ଆଉଟଡୋର୍ ଗେମ୍ ବି କରାଇଥିଲୁ। ଏଥିରେ ବି ପ୍ରାଇଜ୍ ଦିଆଯିବ ତାଙ୍କୁ। ତାଙ୍କର କଲଚରାଲ୍ ଆକ୍ଟିଭିଟି କରାହେଉଛି ଆଉ ତାଙ୍କୁ ବିଶେଷ ଭାବରେ ପୁରସ୍କୃତ କରାହେଉଛି, ପ୍ରୋତ୍ସାହନ ଦିଆହେଉଛି। ସେମାନେ ପାଠ ସହିତ ନିହାତି ଭାବରେ ଏହି ଖେଳକୁଦକୁ ସାମିଲ କରନ୍ତୁ ଆଉ ଫିଟ୍ ବି ରୁହନ୍ତୁ।
ମୁଁ ହେଲା ରାଜର୍ଷି ଜ୍ଞାନଦର୍ଶୀ। I am the secretary of ଆଇ.ଏମ୍.ବି ଗ୍ରୁପ of Institution. ଏଇଟା ଆମର 21st annual day celebration. ଆମେ ବହୁତ ଖୁସି ଅଛୁ। Students are very excited to perform. ବହୁତ କିଛି cultural activities and performance students ମାନେ they are eager to give in front of all the our distinguished guests today. So looking forward to it. Hopefully ଇଭିନିଂଟା ବହୁତ ଭଲ ଯିବ ଆଣ୍ଡ ବହୁତ ମନୋରଞ୍ଜନ ଆଣ୍ଡ ବହୁତ ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କର। ସୋ ହୋପଫୁଲି ଆଜିର ଫଙ୍କସନ୍ ବହୁତ ଭଲ ଯିବା ପାଇଁ ଆମେ ଆଶା କରୁଛୁ।
ଆଜି ଆଇଏମ୍ବିର ଆନୁଆଲ୍ ଫଙ୍କସନ୍ ଅଛି ଆଉ ମୁଁ ଆଇଏମ୍ବିର ଅଲ୍ ଫ୍ୟାକଲ୍ଟି ମେମ୍ବର୍ସ ଆଉ ଫାଉଣ୍ଡର ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଦେଉଛି। ସେମାନେ ଆଗକୁ ବହୁତ ଆଗକୁ ଯାଆନ୍ତୁ, ତାଙ୍କର ଷ୍ଟୁଡେଣ୍ଟମାନେ ପ୍ରପରଲି ଏନରୋଲ୍ଡ ହୁଅନ୍ତୁ ବିଭିନ୍ନ କ୍ଷେତ୍ରରେ, ବାହାରେ ଦେଶରେ, ଦେଶ ବାହାରେ। ଆଉ ସେମାନଙ୍କର ଇନଫ୍ରାଷ୍ଟ୍ରକ୍ଚର is two good. ଭୁବନେଶ୍ୱରରେ one of the best infrastructure in hotel management ପଢ଼ା କ୍ଷେତ୍ରରେ। ତେଣୁକରି ଏଠିକାର ପିଲାମାନେ ନିଶ୍ଚିତ ରୂପେ ଆଗକୁ ଯିବେ ଆଉ ବହୁତ ଭଲ କରିବେ। ମୋର ବେଷ୍ଟ ୱିଶେସ୍ ଅଛି। ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର ଏଇଟା ଗୋଟେ ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନ୍ ଆଉ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଅଲ୍ କୋଅପରେସନ୍ ଏଥିପାଇଁ ରହିବ, ପିଲାମାନଙ୍କର ପାଠପଢ଼ା, ପିଲାମାନଙ୍କ ପରୀକ୍ଷା ଆଉ ସେମାନଙ୍କର ପ୍ଲେସମେଣ୍ଟ ପାଇଁ। Thank you.